ନମସ୍କାର, ଷ୍ଟଡିଜ୍ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? Option A 1942, option B 1945, option C 1941, option D 1939। ଉତ୍ତର ହେଉଛି ଅପସନ୍ ଏ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଗିର୍ନାର ପାହାଡ଼ କେଉଁଠାରେ ଅବସ୍ଥିତ? ଗିର୍ନାର ପାହାଡ଼ କେଉଁଠାରେ ଅବସ୍ଥିତ? Option A Maharashtra, option B Gujarat, option C Rajasthan, option D Odisha. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? Option A March 24, option B March 20, option C April 22, option D March 22। ଉତ୍ତର ହେଉଛି ମାର୍ଚ୍ଚ 22ରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ। କାଞ୍ଚନଜଙ୍ଗା କେଉଁ ରାଜ୍ୟରେ ଅବସ୍ଥିତ? କାଞ୍ଚନଜଙ୍ଗା କେଉଁ ରାଜ୍ୟରେ ଅବସ୍ଥିତ? Option A Meghalaya, option B Sikkim, option C Tripura, option D Manipur. କ୍ଷମା କରିବେ, କଞ୍ଚନଜଙ୍ଗା ହେଇଯାଇଛି। ଉତ୍ତର ହେଉଛି ସିକିମରେ କାଞ୍ଚନଜଙ୍ଗା ଅବସ୍ଥିତ। କେଉଁ ଭିଟାମିନ୍ ଗରମ କଲା ପରେ ନଷ୍ଟ ହୋଇଯାଏ? Vitamin B, option B vitamin E, option C vitamin A, option D vitamin C. କେଉଁ ଭିଟାମିନ୍ ଗରମ କଲା ପରେ ନଷ୍ଟ ହୋଇଯାଏ? ଆନ୍ସର ହେଉଛି ଭିଟାମିନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ, ଜଳିଗଲେ 3 କିଲୋ ହୋଇଥାଏ? ଉତ୍ତର ହେଉଛି ସଲଫର। ସିଆଚିନ୍ ଗ୍ଲାସିୟର କେଉଁଠାରେ ଅବସ୍ଥିତ? Option A Ladakh, option B Uttarakhand, option C Jammu Kashmir, option D Himachal Pradesh. ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଯିଏ ଜାଣିଛ କମେଣ୍ଟ ବକ୍ସରେ ଉତ୍ତର ଦିଅ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ସହିତ ସେୟାର କର।